ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ପିଠା, ନଡ଼ିଆ ଚିତଉ ପିଠା। ଏଇଟା ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଶୀ ପ୍ୟାନକେକ୍ ଭଳି ଲାଗିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ବତୁରେଇକି ରଖିଦେଇଛି। ତ ଆମର ଚାଉଳଟା ବଢ଼ିଆ ସେ ବତୁରି ଯାଇଛି। ବର୍ତ୍ତମାନ ଏଇଠି ମୁଁ କେତେଟା ଫ୍ରୋଜେନ୍ ନଡ଼ିଆ ରଖିଥିଲି, ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇ ନଡ଼ିଆକୁ ଆପଣ ଯଦି ଫ୍ରେଶ୍ କରିବାର ଅଛି, ଆପଣ ପାଣିରେ ରଖିଦିଅନ୍ତୁ। ଏମିତି ମୁଁ ପୁରା ଫ୍ରୋଜେନ୍ କରି ରଖିଦେଇଥିଲି। ଏମିତି ଦ୍ୱାରା ଆପଣ ବହୁତ ଦିନ ନଡ଼ିଆକୁ ଫ୍ରେଶ୍ କରି ରଖିପାରିବେ। ତ ପାଣିରେ ରଖିଦେଇଥିଲି। ଏବେ ଏଇଟାକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡ କରିଦେଲି। ତ ପୁରା ନଡ଼ିଆ କୋରା ଭଳି ଏଇଟା ଲାଗିବ। ଏ ଛୋଟିଆ ଟିପ୍ ପାଇଁ ମୋ ଭିଡ଼ିଓକୁ ଜଲ୍ଦି ସେ ଲାଇକ୍ କରିଦିଅନ୍ତୁ। ତ ନଡ଼ିଆଟା ଯେଉଁଥିରେ ମୁଁ ଗ୍ରାଇଣ୍ଡ କରିଥିଲି, ସେଇଥିରେ ଏବେ ବର୍ତ୍ତମାନ ମୁଁ ଚାଉଳଟାକୁ ଗ୍ରାଇଣ୍ଡ କରିଦେବି। ତ ଅଳ୍ପ ପାଣି ମିଶେଇକି ପୁରା ବହଳିଆ କରିକି ଆମେ ବାଟିଦେବା ଏଇଟାକୁ। ଏଇଟା ଆମ ମା ଘରେ ଜଣେ ରାନ୍ଧିବା ପାଇଁ ଆସନ୍ତି, ଶିଖା ଦିଦି, ତାଙ୍କର ରେସିପି। ତ ମୁଁ ତାଙ୍କୁ ଏଇ ରେସିପିଟା ଡେଡିକେଟ୍ କରୁଛି। ବର୍ତ୍ତମାନ ଏଇଥିରେ ମୁଁ 1/3 କପ୍ ଗୁଡ଼ ମିଶାଇ ଦେଇଛି। ଆପଣ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ଆଉ ଲୁଣ ସ୍ୱାଦ ଅନୁସାରେ ଏଇଠି ମୁଁ ଗୋଟା ଲୁଣ ମିଶାଇଛି, ଆପଣ ନର୍ମାଲ ଲୁଣ ବି ମିଶାଇ ପାରିବେ। ଏସବୁକୁ ଦେଖନ୍ତୁ, ମୁଁ ପୁରା ବହଳିଆ କରିକି ଗ୍ରାଇଣ୍ଡ କରିଦେଇଛି। କେତେ ବହଳିଆ ହେଇଛି, ତ ସେଇଟା ବାହାରୁ ବି ନଥିଲା। ଯେହେତୁ ଏଥିରେ ମୁଁ ଗୁଡ଼ଟା ମିଶାଇଛି, ତ ଆର କଲର୍ଟା ଏମିତି ଆସିଛି। ଦେଖନ୍ତୁ, କେତେ ବହଳିଆ ଆଉ ଚିକଣ କରିକି ମୁଁ ବାଟି ଦେଇଛି। ବର୍ତ୍ତମାନ ଏଇଟାକୁ ମୁଁ ଭଲସେ ଫେଣ୍ଟି ଦେବି। ଏଇଥିରେ ବେଶୀ ନଡ଼ିଆ ମିଶାନ୍ତୁନି। ଗୋଟେ ଗ୍ଲାସ୍ ଚାଉଳରେ ମୁଁ ଏଇଠି ଗୋଟେ ହାଫ୍ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ମିଶାଇ ଦେଇଛି। ତ ହାଫ୍ ଗ୍ଲାସ୍ ନଡ଼ିଆ କୋର ମିଶାଇଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ତାୱାଟା ଆମର ତାତିଗଲାଣି। ଆଉ କିଛି ମୁଁ ଏଥିରେ ତେଲ ପକାଉନି। ପ୍ରଥମେ ମୁଁ ପିଠଉଟାକୁ ପକାଉଛି ପୁରା ଲୋ ଜାଳରେ, ଯେମିତି ଆମେ ଉତ୍ତପା କିମ୍ବା ଦୋସା କରୁ ସେମିତି ମୁଁ ଏଇଟାକୁ ବୁଲେଇଦେଲି। ତ ଗୋଟେ ବେଶୀ ଆପଣ ପତଳା ବି ରଖିବେନି, ବେଶୀ ମୋଟା ରଖିବେନି, ଯେମିତି ଆମର ଉତ୍ତପଟା ଥାଏ ସେତିକି ଥିକନେସ୍ରେ ରଖିବା। ଆଉ ମୁଁ ଏଇଠି ଘିଅ ପକାଇ ଦେଇଛି, ଆପଣ ଚାହିଁଲେ ତେଲ ବି ପକାଇ ପାରିବେ। ଆଉ ଏଟାକୁ ମୁଁ ଘୋଡ଼େଇକି ରଖିଛି, ତ ତାର ଷ୍ଟିମ୍ରେ ହିଁ ଏଇଟା ପୁରା କୁକ୍ ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ସେଇଟା ଆମର ସିଝିଗଲା ପିଠାଟା। ଆପଣମାନେ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ବି ଫଲୋ କରିପାରିବେ ଫ୍ରେଣ୍ଡ, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। କିଛି ସମୟ ପରେ ଆମେ ଏଇଟାକୁ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଆପଣ ଚାହିଁଲେ ଆରପଟୁ ଏମିତି ଘିଅ ଟିକେ ପକାଇ ପାରିବେ କିମ୍ବା ଏମିତି ବି ଖାଇପାରିବେ, ଦିପଟୁ କ୍ରିସ୍ପି କରିକି ବି ଖାଇପାରିବେ। ତ ଏଇଟା ଆମର ଗୋଟେ ରେଡ଼ି ହେଇଗଲା। ମୁଁ ଆଉ ଗୋଟେ ବି ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସେଇଟା ପୁରା ସିଝିଗଲାଣି। ଆପଣମାନଙ୍କୁ ଯଦି କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କରିଦିଅନ୍ତୁ କମେଣ୍ଟ କି ମୋତେ ଏଇ ରେସିପି ଦେଖିବା ପାଇଁ ଇଚ୍ଛା, ତ ମୁଁ ନିଶ୍ଚୟ ସେଇଟା ବନେଇବି। ତ ଏଇଟା ବି ଆମର ରେଡ଼ି ହେଇଗଲା। ଏଇଟାକୁ ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତ ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କ ନଡ଼ିଆ ଚିତଉ ପିଠା କେମିତି ହେଲା। ରହିଲି, ନମସ୍କାର।